ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିସାରିଥିବେ ଯାହାକି ଆମର କେନ୍ଦ୍ର ସରକାର ଯାହାକି ଲଞ୍ଚ କରିସାରିଛନ୍ତି ଇ ଶ୍ରମ କାର୍ଡ଼। ତେବେ ଆଜିର ଏ ଭିଡ଼ିଓଟିରେ ଆମେ ଜାଣିବା ଯାହାକି ଇ ଶ୍ରମ କାର୍ଡ଼ ଯଦି ଆମର ରହୁଛି, ତାହେଲେ ଆମକୁ ଫାଇଦା କ'ଣ ହେବ। ତେବେ ଯଦି ଆପଣମାନେ ଆପ୍ଲାଏ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତ ଆପଣ ଚାହିଁଲେ ଅନଲାଇନ୍ ବି ଆପ୍ଲାଏ କରିପାରିବେ କିମ୍ବା ଚାହିଁଲେ CSC ସେଣ୍ଟରକୁ ଯାଇକି ଆପ୍ଲାଏ କରିପାରିବେ, ନିୟରେଷ୍ଟ CSC centre. ଠିକ୍ ଅଛି। ତ ବର୍ତ୍ତମାନ ଆଜିର ଭିଡ଼ିଓଟିରେ ଆମେ ଖାଲି ଯାହାକି ବେନିଫିଟ୍ ବା ଆମକୁ ଫାଇଦା କ'ଣ ହେବ ଯଦି ଆମ ପାଖରେ ଏହି କାର୍ଡ଼ଟି ଅଛି। ତେବେ ଦେଖନ୍ତୁ, ଯେମିତି ହିଁ ଆପଣମାନେ ଯାହାକି ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ୍ କରିସାରୁଛନ୍ତି, କମ୍ପ୍ଲିଟ୍ କରିଦେଉଛନ୍ତି, ୟା ପରେ ଆପଣ କ'ଣ ହେବ ନା ଅଟୋମେଟିକ୍ PMSBY ବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି ଯାହାକି ହେବେ ଅନ୍ତର୍ଭୁକ୍ତ? ତ ଏହା ଯାହାକି ଅଟୋମେଟିକ୍ ଯାହାକି ଅନ୍ତର୍ଭୁକ୍ତ ହୋଇଯିବେ। ଯେମିତି ଆପଣ ଇ ଶ୍ରମ କାର୍ଡ଼ କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣଙ୍କୁ କାର୍ଡ଼ ବି ଆସିଯିବ, ତ ତାହେଲେ ଆପଣ ଅଟୋମେଟିକ୍ ସେଇ ପ୍ରଧାନମନ୍ତ୍ରୀ ଯାହାକି ସୁରକ୍ଷା ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଯିବେ। ଏହାଦ୍ୱାରା ଲାଭ କ'ଣ ହେବ? ଦେଖନ୍ତୁ, ଏହାଦ୍ୱାରା ପ୍ରଥମ ଲାଭ ହେବ, ଯଦି ଆପଣଙ୍କର କିଛି ବି ଆକ୍ସିଡେଣ୍ଟାଲ ହେଉଛି, ତାହେଲେ ଆକ୍ସିଡେଣ୍ଟ ହେଉଛି, ତାହେଲେ ଆପଣଙ୍କୁ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ କଭର 2 ଲକ୍ଷ ଟଙ୍କା ମିଳିବ। ଠିକ୍ ଅଛି। ତେବେ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ କଭର 2 ଲକ୍ଷ ଟଙ୍କା ମିଳିବ। ଏହା ସହିତ ଯଦି ଆକ୍ସିଡେଣ୍ଟାଲି କିଛି ବି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ 1 ଲାଖ ଟଙ୍କା ମିଳିବ। ଠିକ୍ ଅଛି। ତ ପ୍ରଥମ ଫାଇଦା ହେଲା ଏଇଟା। ୟା ପରେ ଯାହାକି ସେକେଣ୍ଡ ଯାହାକି ବେନିଫିଟ୍ ହେବ, ଯଦି ଭବିଷ୍ୟତରେ କୌଣସି ଜରୁରୀକାଳୀନ ପରିସ୍ଥିତି ହେଲା, ଯେମିତି କରୋନା ବା ମହାମାରୀ ହେଲା, ଯେମିତି କରୋନା ବର୍ତ୍ତମାନ ଆମର ଏଠି ଚାଲିଛି ବା ପୂର୍ବରୁ ଯେମିତି ହେଇଥିଲା ଯେଉଁ 2000 ଆମର 20 ମସିହା ମାର୍ଚ୍ଚ ଏପ୍ରିଲ ମାସରେ, ତ ସେହି ଟାଇପ୍ର ଯଦି ହେଉଛି, ତାହେଲେ ଯେମିତି ବହୁତ ଲୋକ ବେରୋଜଗାର ହେଇଗଲେ, ମାନେ କାମ ତାଙ୍କୁ ମିଳିଲାନି, ପଇସା କିଛି ଇନକମ୍ ନାହିଁ, ତ ସେଇ ଦ୍ୱାରା ଯାହାକି ସରକାର, କେନ୍ଦ୍ର ସରକାର ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରନ୍ତି କିଛି ଟଙ୍କା। ଏହା ସହିତ ଯଦି ଆଗକୁ ଅନ୍ୟ କୌଣସି ବି ସ୍କିମ୍ ଆସୁଛି ଗଭର୍ଣ୍ଣମେଣ୍ଟଙ୍କର, ତାହେଲେ ଯେହେତୁ ଲୋ ଇନକମ୍ କ୍ୟାଟେଗୋରୀରେ ରହିବେ, ତାହେଲେ ଆପଣଙ୍କୁ ଅଲଗା କିଛି ବି ସ୍କିମ୍ରେ ଯାହାକି ଗଭର୍ଣ୍ଣମେଣ୍ଟ ଅନ୍ତର୍ଭୁକ୍ତ କରିପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କୁ ଏହି ତିନୋଟି ବେନିଫିଟ୍ ରହିବ ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି ବା ଇ ଶ୍ରମ କାର୍ଡ଼ରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।